ପ୍ରାର୍ଥୀ ହେଉ କି ଇଡି ଚଢ଼ାଉ, ରେଳ ପ୍ରକଳ୍ପ ହେଉ କି ନବୀନଙ୍କ ଟଙ୍କା ପେଡ଼ି ଖୋଲା ହେଉ, ସବୁ ପଛରେ ଏଠି ରିଂ ମାଷ୍ଟର ହେଉଛନ୍ତି ତାମିଲ ବେପାରୀ। ରାଜନୀତିର ସବୁ ଛକାପଞ୍ଝା କାଳେ ତାଙ୍କରି ନିର୍ଦ୍ଦେଶିତ। ଖଣି ଓ ଜମି ହାତେଇବାକୁ ସବୁ ସେଟିଂ କରିଛନ୍ତି ଏହି ବେପାରୀ। ମୋଦିଙ୍କୁ ସଂସଦରେ ବିଜେଡିର ସମର୍ଥନ ହେଉ କି ବିଜେପି ନେତା ଅମିତ ଶାହା ଆସି ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ସହ ଗୁପ୍ତ ମନ୍ତ୍ରଣା କରିବା ହେଉ, ମୋଦିଙ୍କ ସଭାରେ ନବୀନ ବସି ମିତ୍ର ସମ୍ବୋଧନ ଶୁଣିବା ହେଉ କି
ନବୀନ ପଟ୍ଟନାୟକ ଜୀ।
ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ହେଉ, ସବୁ ପଛରେ ଜଣକ ଚାଲ ରହିଛି। ଓଡ଼ିଶାରେ କେଉଁ ଦଳର କେଉଁ ନେତା କଣ କରିବ, ତାହାର ଉତ୍ତର କଣ ଦିଆଯିବ, ସବୁ କିଛି ବେପାରୀ ଧାର୍ଯ୍ୟ କରୁଛନ୍ତି। ଏହା ପଛରେ ବଡ଼ ଚାଲ ହେଉଛି ଓଡ଼ିଶାର ଖଣି। ଓଡ଼ିଶାର ଲୁହା ଖଣିରେ ଲାଗିଛନ୍ତି ତାମିଲ ବେପାରୀ। ସେ ତ୍ରିବେଣୀ କମ୍ପାନୀ ହେଉ ବା ଅନ୍ୟ କେହି, ତାମିଲ ବେପାରୀ ଖଣି କାରବାରରେ ଆଗୁଆ। କୋଇଲା ଖଣି ହେଉ କି ବକ୍ସାଇଟ୍, ସବୁଥିରେ ଅଣ ଓଡ଼ିଆ ବେପାରୀ ତେଜ ଅଛନ୍ତି। ସେ ଖଣି ବେପାର ଆଡ଼କୁ କେହି ବି ଓଡ଼ିଆ ନଜର ପକାନ୍ତି ନାହିଁ। ଥରେ ଅଧେ କାଳେ ଓଡ଼ିଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ନଜର ପକାଇଲେ, ତାଙ୍କୁ ଏମିତି ତଡ଼ିଲେ ଯେ ଆଉ ପାଟି ଖୋଲୁନି। ସ୍ୱର୍ଗତ ପ୍ୟାରୀ ବାବୁଙ୍କ ସମୟରେ ଖଣି ଅଞ୍ଚଳରେ ଦବଦବା ରଖିଥିବା ସଞ୍ଜୟ ଦାସବର୍ମା ତ ସେ ଅଞ୍ଚଳ ମାଡୁନାହାନ୍ତି। ହେଲେ ସବୁ ଗୁମର ଜାଣିଛନ୍ତି ଏ ଦୁହେଁ। ତାମିଲ ବେପାରୀ କିପରି ଖଣି ଲୁଟୁଛନ୍ତି, ତାହାର ନମୁନା ରାଜରାସ୍ତାରେ ପଡ଼ିଛି। ଟିକେ ନଜର ପକାଇବା କେନ୍ଦୁଝର ପାରାଦୀପ ରାସ୍ତା ଉପରେ। ପ୍ରତିଦିନ 3ରୁ 4 ହଜାର ତାମିଲ ଗାଡ଼ି ଅତି ଦ୍ରୁତ ଗତିରେ କେନ୍ଦୁଝରରୁ ପାରାଦୀପ ଯାଉଛନ୍ତି। ସେମାନଙ୍କ ପାଇଁ କିଛି ଆଇନ କାନୁନ ନାହିଁ। ଆଇନ କାନୁନ ଯାଞ୍ଚ ତ ଦୂରର କଥା, ଖୋଦ୍ ପୋଲିସ ଓ ପରିବହନ କର୍ମଚାରୀ ସେହି ଟ୍ରକ୍ ଗୁଡ଼ିକୁ ସୁରକ୍ଷା ଦେଇ ପାରାଦୀପ ଷ୍ଟକୟାର୍ଡ ପର୍ଯ୍ୟନ୍ତ ନେଉଛନ୍ତି, ମାଲ ଅନଲୋଡ କରି ଛାଡୁଛନ୍ତି। ଇଏ ତ ଖଣିଜ ଜମି କଥା ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ଦେଖାଇଛନ୍ତି। ଶହ ଶହ ଏକର ମୂଲ୍ୟବାନ ଜମିକୁ ତାମିଲ ବେପାରୀ ଗିଳି ଚାଲିଛନ୍ତି। ଏକଥାକୁ ସିଏମ୍ଓ ବି ଜାଣିଛନ୍ତି ଆଉ ପିଏମ୍ଓ ବି, ହେଲେ କେହି ମୁହଁ ଖୋଲୁନାହାନ୍ତି। ସିଏମ୍ଓରେ ତାମିଲ ବେପାରୀଙ୍କ ବନ୍ଧୁ ରହିଥିବା ବେଳେ ପିଏମ୍ଓ ବା ବିଜେପିର ଶୀର୍ଷ ନେତୃତ୍ୱଙ୍କ ପୁଅ ତାମିଲ ବେପାରୀଙ୍କ ସମ୍ପର୍କୀୟ। କେବଳ ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜନୀତି ପୂର୍ବର ରେକର୍ଡ ଖୋଜିଦେଲେ ତାମିଲ ବେପାରୀଙ୍କ ଅବଦାନ ବି ମିଳିଯିବ। ଏହି ସବୁ ଅଣ ଓଡ଼ିଆ ରାଜ୍ୟର 1 ଲକ୍ଷ କୋଟିର ଠିକା କାମ କେବଳ ନେଇନାହାନ୍ତି, ଟେଲିକମ୍, ରେଲୱେର ସବୁ ବଡ଼ କାମ ଏମାନଙ୍କ ହାତରେ ରହିଛି। ରାଜ୍ୟର ସବୁ ସେବା ତାମିଲ ଓ ଅଣ ଓଡ଼ିଆ ନେଇଛନ୍ତି। ତେଣୁ ବ୍ୟବସାୟିକ ସାମ୍ରାଜ୍ୟ ସୁରକ୍ଷା ପାଇଁ ରାଜନୀତିକୁ ନିୟନ୍ତ୍ରଣ କରାଯାଉଛି। ଆମେ ସେ ଦିଗକୁ ଯାଉନାହୁଁ। ପ୍ରସଙ୍ଗ ହେଉଛି ରାଜ୍ୟସଭା ରାଜନୀତି। ରାଜ୍ୟସଭାର ତୃତୀୟ ପ୍ରାର୍ଥୀ ବିଜେପିର ହୋଇଥିବା ବେଳେ ତାକୁ ବିଜେଡି କିପରି ସମର୍ଥନ ଦେଲା? ଏହାକୁ କେହି କେହି ନବୀନ ମୋଦି ସମନ୍ୱୟ ବି କହିବେ, ତାହା ବି ଅସମ୍ଭବ ନୁହେଁ। ମାତ୍ର ଏହା ପଛରେ ଥିବା ବେପାରୀ ଚାଲଟି ନେଇ ଏବେ ଚର୍ଚ୍ଚା ହେଲାଣି। ରାଜ୍ୟର ଖଣି ଲୁଟ୍ରେ ସବୁଠୁ ଆଗରେ ଥିବା ବେପାରୀ ରେଲୱେ ଓ ଟେଲିକମ୍ ମନ୍ତ୍ରଣାଳୟ ଅଧୀନରେ ବହୁ ହଜାର କୋଟିର କାମ ହାତେଇଛନ୍ତି। ପାର୍ଟନର କାଳେ କେନ୍ଦ୍ରୀୟ ପୁରୁଖା ନେତାଙ୍କ ପୁଅ। ଆଉ ଏସବୁ କାମ ରେଳମନ୍ତ୍ରୀଙ୍କ ସମୟରେ ହୋଇଛି। ବେଶ କିଛି ସହଯୋଗ ବି ମିଳୁଛି। କେନ୍ଦ୍ରମନ୍ତ୍ରୀଙ୍କ ପୂର୍ବ ପୃଷ୍ଠପୋଷକ ବି ତାମିଲ ବେପାରୀ ଥିଲେ। ତେଣୁ ସବୁକିଛି ମିଳିମିଶି ଚଳାଇଛନ୍ତି। ତାମିଲ ବେପାରୀଙ୍କର ସିଏମ୍ଓରେ ବେଶ ଭଲ ପହଞ୍ଚ ରହିଛି। ଏକଥା ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ବି କହିଛନ୍ତି। ତେଣୁ ଅଶ୍ୱିନୀଙ୍କ ରାଜ୍ୟସଭା ସମର୍ଥନ ପଛରେ ମୋଦି, ନବୀନ ଓ ପାଣ୍ଡିଆନ ଅମିତ ଶାହାଙ୍କ ସମ୍ପର୍କରେ ଯେତିକି ରହିଛି, ତାହାଠୁ ଅଧିକ ରହିଛି ତାମିଲ ବେପାରୀଙ୍କ ଡିଲ୍। ରାଜ୍ୟ ଓ କେନ୍ଦ୍ରକୁ ସନ୍ତୁଳିତ ଭାବେ ରଖିଲେ ସବୁକିଛି ହୋଇପାରିବ। ଖଣି ଲୁଟ୍ ଠାରୁ ରେଲୱେ, ଟେଲିକମ୍ ଠିକା ସବୁ ଚାଲିବ। ତେଣୁ ରାଜନେତା ସମନ୍ୱୟ କାର୍ଯ୍ୟ କରାଯାଇଛି ଓ ଅଶ୍ୱିନୀଙ୍କ ରାଜନୀତି ଖେଳ ହୋଇଛି। ଏହି ଫାର୍ସ ପୂର୍ବ ରଚିତ। ତେଣୁ କେହି କିଛି ସୁରାଗ ବି ପାଇଲେ ନାହିଁ। କେନ୍ଦ୍ରରେ କାଢୁଆ ଦେଖାଉଥିବା ଓଡ଼ିଆ ନେତାମାନେ ବି ଟେର ପାଇଲେ ନାହିଁ। ଏପଟେ ବିଜେଡି ସମର୍ଥନ ଦେବା କଥା ଦଳ ଭିତରେ କୌଣସି ଆଲୋଚନା ହେଲା ନାହିଁ। ବିଜେପିର ଘୋଷଣା ସରିବା ମାତ୍ରେ ବିଜେଡି ସମର୍ଥନ କରିଦେଲା। ଏହା କେବଳ ବେପାରୀ ରଣନୀତିରେ ହୋଇପାରେ। ଏହି ଚାଲକୁ ଏବେଠୁ ନ ଧରିଲେ ବିଧାନସଭା ନିର୍ବାଚନ ବି ଫାର୍ସ ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ, ଏହି ବେପାରୀ ଫାର୍ସକୁ ଓଡ଼ିଶା ଲୋକେ ବୁଝୁଛନ୍ତି ନା ଫସି ଯାଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।